ଆଜ୍ଞା, ଗଛରେ ହଉଛେ ମଞ୍ଜ। କୋବିରେ ହଉଛି ଭଞ୍ଜ, ଆର୍ ଛେଲିରେ ହଉଛି ବାଞ୍ଝ।
ଭଞ୍ଜ।
ଏଇ! କୁଳାଙ୍ଗାର, ସେ ଛେଳି କଣ?
ଯୋଉ ମାଂସ କଟା
ବେ, ବସ୍। ରାଗ ପଡ଼ିଲା ବାପା ଚୋଖି।
ଆଜ୍ଞା।
ଚୋଖି ରାଗରେ ଗୋଟିଏ ପଦ ପ୍ରମାଣ କରେ।
ଆଜ୍ଞା।
କଣ ବୋଲି ପ୍ରମାଣ କରେ? ଆରେ ଅଣିମାଦି ସୁଖ ଦାୟୀ ଶୋଇଅଛି ଅଣି। ବାପାର ଚୋଖି ଅନେକ ପ୍ରକାର କୁହାଯାଏ।
ଆଚ୍ଛା ଆଚ୍ଛା।
ଚୋଖି ଅନେକ ପ୍ରକାର କୁହାଯାଏ।
ହଁ ହଁ।
ଆଜ୍ଞା, ଅନେକ ପ୍ରକାର ରାଗରେ।
ଅନେକ ପ୍ରକାର। ତେଣୁକରି ଏଇଟା ଗୋଟେ ଅଲଗା ପ୍ରକାର ରାଗ।
ସୂର୍ଯ୍ୟମୁଖୀ ରାଗ, ଗୋଟେ ଦେଶୀ ରାଗ, ସବୁ ପ୍ରକାର ରାଗ।
ଓ ଏ ଲଙ୍କାର କଥା ବିଚାର କରୁଛୁ? ନାଇଁ, ସେ ଲଙ୍କା ମିର୍ଚା ନାହିଁ।
ଚୋଖି ରାଗ।
ମୁଇଁ ରାଗ ବୋଇଲେ ମୁଇଁ ଟିକେ ହେନ୍ତା ବୁଝିଲି।
ନାଇଁ ନାଇଁ, ଏଇଟା ଅଲଗା ସ୍ୱର ତାର ମାନେ।
ସ୍ୱରଟା, ହଁ।
ସ୍ୱରଟା ଅଲଗା ପଡୁଛି।
ଆସୁ ଆସୁ।
ହଁ। ଅଣିମାଦି ସୁଖ ଦାୟୀ ଶୋଇଅଛି ଅଣି ଆଇ। ପଲଙ୍କ ଅଙ୍କରେ ଦିଶେ କେମନ୍ତ ଶୋଭା। ପଲଙ୍କ ଅଙ୍କରେ ଦିଶେ କେମନ୍ତ ଶୋଭା। ରସାଣ ରଜତ ବାଡ଼େ କନକଲତାକି ଜଡ଼େ। ବିଷାଦ ଘନରେ ଦିଶେ ଚପଳା ପ୍ରଭା। ବିଷାଦ ଘନରେ ଦିଶେ ଚପଳା ପ୍ରଭା। ବାମା କର କପୋଳ ତଳେ, ବାମା କର କପୋଳ ତଳେ, ଗେଣ୍ଡୁ ପଲ୍ଲବେ। ଅଣିମାଦି ସୁଖଦାୟୀ ଶୋଇଅଛି ଅଣି। ଅଣିମାଦି ବୋଲନ୍ତେ ଅଷ୍ଟ ଐଶ୍ୱର୍ଯ୍ୟ, ଅଷ୍ଟରତ୍ନ ବାପାରେ। ଯେ ଅଷ୍ଟ ଐଶ୍ୱର୍ଯ୍ୟ ଭୋଗ କରୁଥିବା ବାଲା, ଯେମିତିକି ମହାରାଣୀ ସଚୀ ସ୍ୱର୍ଗପୁରର ସୁଖ ସମ୍ପଦ ଭୋଗ କରୁଛନ୍ତି, ଠିକ ସେହିପରି ଆଜି ମହାରାଣୀ ନିଜ ରାଜାଙ୍କର ସୁଖ ସମ୍ପଦ ଭୋଗ କରିକି ଆନନ୍ଦ ମନରେ ରହିଛନ୍ତି, ଶୋଇଛନ୍ତି ଅଣିଆଇ। ଅଣିଆଇ କହିଲେ କୋର ମାଡ଼ିକି ଶୋଇବା।
ଆଚ୍ଛା ଆଚ୍ଛା ଆଚ୍ଛା।
ଶୋଇଛନ୍ତି ଅଣିଆଇ। ପଲଙ୍କ ଅଙ୍କରେ ଦିଶେ କେମନ୍ତ ଶୋଭା। ରସାଣ ରଜତ ବାଡ଼େ କନକ ଲତା କି ଜଡ଼େ। ବାପାରେ, ରଜତ କହିଲେ ରୂପା।
ରୂପା।
ମହାରାଣୀ ଯୋଉ ଧୋଲା ବସନ ଖଣ୍ଡିଏ ପଲଙ୍କରେ ବିଞ୍ଛେଇ ଦେଇଛନ୍ତି, କବି ବିଚାର କଲେ ଏଇଟା ବସନ ବିଞ୍ଛା ଯାଇନାହିଁ।
ଆଚ୍ଛା, ଆଚ୍ଛା।
ଏଇଟା ଗୋଟିଏ ରୂପାର ବାଡ଼ କି ତଥି ଉପରେ ଶୋଇଛନ୍ତି ମହାରାଣୀ। ସୁନା ଗୋରି କି ହଟକ ବରଣୀ, କନକ ଗୋରି ମହାରାଣୀ। କବି ବିଚାର କଲେ ଏଇଟା ରାଣୀ ଶୋଇନାହିଁ।
ଆଚ୍ଛା, ଆଚ୍ଛା।
ଏଇଟା ଗୋଟିଏ କଣ ସୁବର୍ଣ୍ଣର ଲତା କି ଲହ ଲାଗି ଅଛି। ବିଷାଦ ଘନରେ କି ସେ ଚପଳା ପ୍ରଭା। ମହାରାଣୀ କେମିତି ସୁନ୍ଦର ଦେଖାଯାଉଛନ୍ତି?
କେମିତି?
ବାପାରେ, ବିଷାଦ ଘନ କହିଲେ କଳା ମେଘ। କଳା ମେଘରେ ବିଜୁଳି ମାଇଲେ ଯେମିତି ଚକ ଚକ ଦେଖାଯାଏ, ମହାରାଣୀ ବିଜୁଳି ପରି ଚକ ଚକ ଦିଶୁଛନ୍ତି ହେ। ବାମା କର କପୋଳ ତଳ। କପୋଳ କହିଲେ ମସ୍ତକ, କର କହିଲେ ପାପୁଲି। ମହାରାଣୀ ଯୋଉ ଏହିପରି ମୁଣ୍ଡ ରଖିକି ଶୋଇଛନ୍ତି, ବାମା କର କପୋଳ ତଳ କେନ୍ଦୁ ପଲ୍ଲବେ କି ଥୁଆ ଫୁଲ
କମଳ।
କେନ୍ଦୁ ପଲ୍ଲବ ଅର୍ଥାତ୍ କେନ୍ଦୁ ପତ୍ର। କଅଁଳିଆ ସମୟରେ କେମିତି ଦେଖାଯାଏ?
ଲାଲ ଦେଖାଯାଏ ଆଜ୍ଞା।
ମହାରାଣୀଙ୍କର କଅଁଳି ପାପୁଲିଟା ଯେତେବେଳେ ଲାଲ ଦେଖାଯାଉଛି, ତଥି ଉପରେ ମସ୍ତକ ରହିଛି, ମୁଖମଣ୍ଡଳ ଦେଖି ବିଚାର କଲେ କବି, ଏଇଟା ରାଣୀଙ୍କର ମୁଖମଣ୍ଡଳ ନୁହଁ। ଗୋଟିଏ ପଦ୍ମ ପୁଷ୍ପ ଥୁଆ ହୋଇଅଛି କି?
ଏମନ୍ତ ବିଚାର କରି ମହାରାଜା କଲେ କଣ?
କଣ?
ତ ଧୀରେ ଧୀରେ ରାଜା ଯାଇ ଧନ ରାଣୀ ଦେହେ କର ଦେଲେ ଥୋଇ। ରାଣୀଙ୍କର ନିଦ୍ରା ଭାଙ୍ଗିଗଲା। ମହାରାଣୀଙ୍କର ନିଦ୍ରାଟା ଭାଙ୍ଗି ଯାଇକି ମହାରାଣୀ ଟିକେ କଇଁ କଇଁ ହୋଇ କାନ୍ଦିବାରେ ଲାଗିଛନ୍ତି। ମହାରାଜା ଏବେ ସାନ୍ତ୍ୱନା ଦେଇକି କହୁଛନ୍ତି, ଗୋ ରାଣୀ, ତୁମେ କାନ୍ଦୁଛ?
କାନ୍ଦିବିନି ବି।
ନାଇଁ, ଆଉ କାନ୍ଦ ନା।
ଆହା।
ଆଉ କାନ୍ଦ ନା।
କାହିଁକି?
ଆଉ କାନ୍ଦ ନା ଲୋ।
ବିଦୁ ବଦନା।
ଆଉ କାନ୍ଦ ନା ଲୋ।
ବିଦୁ ବଦନା।
ଏ ରାଣୀ, ତୋର ଆଖିର ଲୁହ ସଖୀ,
ଓ। ଆଖିର ଲୁହ ସଖୀ,
ଆଖିର ଲୁହ ସଖୀ,
ଆଖିର ଲୁହ ସଖୀ, ଆଉ କାନ୍ଦନା ଲୋ ବିଦୁ ବଦନା।
ପୋଛିବି ନା ବିନା। ଧୀରେ ଧୀରେ ମହାରାଜା ପଲଙ୍କେ ଉଠିଲେ।
ଆଉ
ମହାରାଣୀକୁ ଯେ କୋଳ ମଧ୍ୟ ବସାଇଲେ।
ଆଉ
ଏବେ ମୁଖରେ ମୁଖ ମିଳାଇ ଦେଲେ ଚୁମ୍ବନ।
ଆଉ
16 ରତିକୁ ବତି ଯେ ଆଲିଙ୍ଗନ।
ଆଉ
ଏବେ 64 ଗଣ୍ଡେ ରତି ରଙ୍ଗ ସମାପନ ହେଲା।
ଆଉ
ରାଜାଙ୍କର ରେତ ରାଣୀ ଗର୍ଭରେ ରହିଲା।
ଆଉ
ଏଣେ ଶଙ୍କରଙ୍କର ବର ପାଇଛନ୍ତି।
ହଁ।
ଶଙ୍କର ଆଶୀର୍ବାଦ କରିଛନ୍ତି।
ହଁ, ଆଜ୍ଞା।
ରାଜାଙ୍କର ରେତ ରାଣୀ ଗର୍ଭରେ ରହିଛି। ଏଣେ ଦିନକୁ ଦିନ ରାଣୀଙ୍କର ଗର୍ଭଟି ବଢିବାରେ ଲାଗିଲା। ଦିନ ଦିନ ବିତି ଏକ ମାସ ବିତିଗଲା। ଏକ ମାସ ପର ଗର୍ଭ ଜଣା ନ ପଡ଼ିଲା। ଏବେ ଦ୍ୱିତୀୟ ମାସରେ ଉଦର ହେଲା ଗୋଳାକାର। ଉଚ୍ଚ ହେଲା ହେ ଭୂମି ନର। ଏହିପରି ଭାବରେ ଧୀରେ ଧୀରେ ଯେତେବେଳେ ରାଣୀଙ୍କର ଗର୍ଭଟି ବଢିବାରେ ଲାଗିଛି, ବାପାରେ, ବଢିତେ ବଢିତେ ଷଷ୍ଠ ମାସ ହୋଇଗଲା। ସପ୍ତମ ମାସ ହୋଇଯାଇଛି। ଏବେ ସ୍ୱାଦୁ ଦ୍ରବ୍ୟ ମହାରାଜା ପ୍ରଦାନ କରିଛନ୍ତି। ମହାରାଣୀ ସ୍ୱାଦୁ ଦ୍ରବ୍ୟ ଖାଇ ଖାଇ ଦିନକୁ ଦିନ ପୁଣି ବିତି ଚାଲିଛି। 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ। ରାଣୀଙ୍କ ଗର୍ଭରୁ ଚୂଳ ଉଠେ ଘନ ଘନ। ରାଣୀଙ୍କ ଗର୍ଭରୁ ଚୂଳ ଉଠେ ଘନ ଘନ। ଏଇ ସମୟରେ ଦାସୀ ପରିବାର ଯାଇକି ରାଣୀଙ୍କର ପାଖରେ ପହଞ୍ଚି ଯାଇଛନ୍ତି। ରାଣୀଙ୍କର ସେବା ଯତ୍ନରେ ଲାଗି ପଡ଼ିଛନ୍ତି। ପ୍ରଥମ ଶୂଳରେ ଜନ୍ମ ହୋଇଲା କୁମର। ଦ୍ୱିତୀୟ ଶୂଳେ ଫୁଲ ପାଣି ପଡ଼ିଲା ତାହାର। ଏବେ ସୁବର୍ଣ୍ଣ।